ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସକ୍ରିୟ ହୋଇଛି। ଅପରେସନ_ବାଲୁ_ବଜ୍ରରେ ଗତ 25 ତାରିଖ ବିଳମ୍ବିତ ରାତିରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବାଲିଘାଟରେ ଚଢ଼ାଉ କରାଯାଇ 48ଟି ବାଲି ବୋଝେଇ ହାଇୱା ଏବଂ 3ଟି ପ୍ରୋକ୍ଲିନ୍ ଜବତ କରାଯାଇଛି। ଏଥିସହିତ 5 ଜଣ ହାଇୱା ଚାଳକଙ୍କୁ ମଧ୍ୟ ଖଣି ଅଧିକାରୀଙ୍କର ଏତଲା କ୍ରମେ ଗିରଫ କରାଯାଇଥିଲା। ବାଲିଘାଟ ନିକଟରେ ମାଫିଆମାନେ ଏକ ବେଆଇନ ଘର ନିର୍ମାଣ କରି ସେଠାରେ ଆଡ୍ଡା ଜମାଉଥିବା ବେଳେ ପ୍ରଶାସନ ପକ୍ଷରୁ ଜେସିବି ଲଗାଇ ଘରଟିକୁ ମାଟିରେ ମିଶାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଦାସ ଜଗତସିଂହପୁର ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି। ମନୋଜ, ଗତକାଲି ଏ ତଥ୍ୟ ସାମ୍ନାକୁ ଆସି ସାରିଥିଲା ଯେ 50ରୁ ଅଧିକ କିଭଳି ଭାବରେ ଗାଡ଼ି ଜବତ କରାଯାଇଛି, ମେସିନ୍ ଜବତ କରାଯାଇଛି, 3 ଜଣଙ୍କୁ ଗିରଫ କରାଯାଇଛି। ଏହାପରେ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ ଠିକାଦାରକୁ ଟେଣ୍ଡର ଦିଆଯାଇଛି ତାର ଟେଣ୍ଡର ବି ବାତିଲ କରାଯିବ। ଏଭଳି ଅନେକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ଦେଖନ୍ତୁ ମଧୁ, ଆମେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଏଇ କାର୍ଯ୍ୟକୁ ସ୍ୱାଗତ କରିବା ଯେ ଅପରେସନ ବାଲୁ ମାଧ୍ୟମରେ, ବାଲୁ ବଜ୍ର ମାଧ୍ୟମରେ ଡିଆଇଜି, ଯେ କେନ୍ଦ୍ରାଞ୍ଚଳ ଡିଆଇଜି, ଜଗତସିଂହପୁର ଜିଲ୍ଲାପାଳ, SP, sub collector, additional SP ଗୋଟେ ବଡ଼ ଟିମ୍ ଗଠନ କରି ଗତ କାଲି ସକାଳ ଭୋର ସମୟରେ ସେମାନେ ଏଇ ବାଲି ଗାଡ଼ି ଗୁଡ଼ିକ ଜବତ କରିଥିଲେ ଏବଂ ପାଖାପାଖି 50ଟି ଗାଡ଼ି ଯେଉଁଠିକି ବାଲିଘାଟରୁ ସେଗୁଡ଼ିକୁ ଅଣାଯାଇକି ତିର୍ତ୍ତୋଲର ବାଲିଯାତ୍ରା ପଡ଼ିଆରେ ରଖାଯାଇଛି ଏବଂ ଏଠି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ତା ସହିତ ତିନୋଟି ଯେଉଁ ରହିଛି ହିଟାଚି ମେସିନ୍କୁ ମଧ୍ୟ ଜବତ କରାଯାଇଛି। ସିଧାସଳଖ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି ଯେଭଳି ଭାବରେ ପ୍ରଶାସନ ପକ୍ଷରୁ କିଲିପାଳ ବାଲିଘାଟରେ ଗତକାଲି ଚଢ଼ଉ କରାଯାଇଥିଲା, ବ୍ୟାପକ ପୋଲିସ ଫୋର୍ସ ନିଆଯାଇକି ଏବଂ ସେଠି ବେଆଇନ ଭାବରେ ଯେତିକି ଲିମିଟେସନ ରହିଛି ତାଠାରୁ ଅଧିକ ବାଲି ଉଠାଣ କରାଯାଉଥିଲା ଏବଂ ତାକୁ ଚଢ଼ଉ କରାଯାଇ ଏ ଗାଡ଼ି ଗୁଡ଼ିକ ଜବତ କରାଯାଇଛି, ଯାହା ଆନୁମାନିକ ବର୍ଷକୁ ପାଖାପାଖି ବାର୍ଷିକ 15 କୋଟି ଟଙ୍କା ରାଜସ୍ୱ ହାନି ହେଉଥିଲା। ମାଫିଆ ମାନେ ମିଳିମିଶି କୋଟି କୋଟି ଟଙ୍କା ହେରଫେର କରି ନେଉଥିଲେ, ଯାହା ସରକାରଙ୍କ ରାଜସ୍ୱକୁ ଯାଉନଥିଲା। ଏ ବାବଦରେ ଖବର ପାଇବା ପରେ ଗୋଟିଏ ବଡ଼ ଟିମ୍ ଏହାକୁ ଜବତ କରିଛି। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଟ୍ରକ୍, ଯେଉଁ ହାଇୱା ଗୁଡ଼ିକ ରହିଛି, ତାକୁ ଆରଟିଓ ସିଜ୍ କରିଛନ୍ତି ଏବଂ ଏହାର କାଗଜପତ୍ର ମଧ୍ୟ ସମସ୍ତର ଯାଞ୍ଚ କରାଯାଇଛି। କାହାର ଲାଇସେନ୍ସ ନାହିଁ, କାହାର ଇନ୍ସୁରାନ୍ସ ନାହିଁ, କାହାର ମଧ୍ୟ ପଲ୍ୟୁସନ ନାହିଁ, ଅନେକ କାଗଜପତ୍ର ଅନେକ ଗାଡ଼ିର ଠିକ୍ ନାହିଁ। ତେଣୁ ସେମାନଙ୍କ ବିରୁଦ୍ଧରେ ଭିନ୍ନ ଭିନ୍ନ କେସ୍ ରୁଜୁ କରାଯାଇଛି ଏବଂ ଫାଇନ୍ ମଧ୍ୟ ପକାଯାଇଛି ଏବଂ ସମସ୍ତଙ୍କ ଠାରୁ ଫାଇନ୍ ଆଦାୟ କରାଯିବ। ତା ସହିତ ଅନେକ ଗାଡ଼ି ମଧ୍ୟ ଚଢ଼ଉ ସମୟରେ ଖସି ପଳେଇଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲାରେ ଯେଭଳି ଭାବରେ 21ଟି ରହିଛି ବାଲିଘାଟ, ସରକାରୀ ବାଲିଘାଟ, ଯେଉଁଠିକି ଟେଣ୍ଡର ମାଧ୍ୟମରେ ବିଭିନ୍ନ ଠିକାଦାରଙ୍କୁ ଦିଆଯାଇଛି ଏବଂ ସେ ଠିକାଦାରଙ୍କ ଠାରୁ ଅନ୍ୟ କିଛି ସ୍ଥାନୀୟ ଯେଉଁମାନେ ରାଜନୈତିକ କିଛି ବ୍ୟକ୍ତିବିଶେଷ, କିଛି ବାଲି ମାଫିଆ, ଏମାନେ ତାଙ୍କଠାରୁ ହସ୍ତାନ୍ତର ସେ ହେଇକିରି ସେ ତାଙ୍କୁ ହସ୍ତାନ୍ତର କରିଦେଇଛନ୍ତି ଏବଂ ଯେଉଁମାନେ ମାଫିଆମାନେ ରହିଛନ୍ତି ସେମାନେ ନିୟମିତ ଭାବରେ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ସେମାନେ କୋଟି କୋଟି ଟଙ୍କାର ଏଇ ଲଘୁ ଖଣିଜକୁ ଉତ୍ତୋଳନ କରି ସେମାନେ ବାହାର ରାଜ୍ୟକୁ ମଧ୍ୟ ଚୋରାଚାଲାଣ କରୁଛନ୍ତି, ବିକ୍ରି କରୁଛନ୍ତି, କୋଟି କୋଟି ଟଙ୍କା ମାଲାମାଲ ହେଉଛନ୍ତି। ପ୍ରଶାସନ ପକ୍ଷରୁ କିଲିପାଳରେ ଯେଉଁ ଜାଗାରେ ଚଢ଼ଉ କରାଗଲା ବାଲିଘାଟରେ, ସେ ବାଲିଘାଟରେ ଯେଉଁ ଘର ଥିଲା ଯେଉଁଠାରେ ମାଫିଆମାନେ ଆଡ୍ଡା କରୁଥିଲେ ଏବଂ ସେଠି ଏକଜୁଟ ହେଉଥିଲେ, ସେ ଘରକୁ ମଧ୍ୟ ପୋଲିସ ଲଗେଇକି ପ୍ରଶାସନ ପକ୍ଷରୁ ଗତକାଲି ଭାଙ୍ଗି ଦିଆଯାଇଛି ଏବଂ ତା ସହିତ ବାଲିଘାଟକୁ ମଧ୍ୟ ବନ୍ଦ କରାଯାଇଛି, ବାଲି ଉତ୍ତୋଳନ ହେଇପାରିବ ନାହିଁ। ତା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଏବଂ ସମ୍ପୃକ୍ତ ଯିଏ ଟେଣ୍ଡର ନେଇଛନ୍ତି ଯେଉଁ ମାଫିଆ, ତାଙ୍କ ବିରୁଦ୍ଧରେ ମଧ୍ୟ, ଯେଉଁ ଠିକାଦାର ଯିଏ ନେଇଛନ୍ତି ଟେଣ୍ଡର, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଲକୁଲ ସେମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯିବ, ଏ ପ୍ରତିଶ୍ରୁତି ପ୍ରଶାସନ ତରଫରୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖନ୍ତୁ ମନୋଜ। ମନୋଜ ଦାସ ଜଗତସିଂହପୁର ରହିଥିଲେ ପ୍ରତିନିଧି, ଯେ ସିଧାସଳଖ ଏ ଖବର ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।